ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକଙ୍କର ଘୋର ଅଭାବ। ବିଶ୍ୱବିଦ୍ୟାଳୟର 18ଟି ବିଭାଗର ଆବଶ୍ୟକ ଥିବା 88ଟି ରିଡର ଏବଂ ପ୍ରଫେସରଙ୍କ ବଦଳରେ ରହିଛନ୍ତି ମାତ୍ର 22 ଜଣ। ସେପଟେ 53 ଜଣ ଅତିଥି ଅଧ୍ୟାପକଙ୍କୁ ରାତି ଅଧିଆ ଫୋନ୍ ଯୋଗେ ଛଟେଇ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହାପରେ ତରବରିଆ ବେଆଇନ ସାକ୍ଷାତକାର କରି ପୁଣି ଥରେ ଫୋନ୍ ଯୋଗେ ନିଯୁକ୍ତି ଦିଆଯିବାକୁ ନେଇ ଏବେ ଉଠିଛି ଅସନ୍ତୋଷ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୁଳପତି।
ଦକ୍ଷିଣ ଓଡ଼ିଶାର ସର୍ବବୃହତ ବିଶ୍ୱବିଦ୍ୟାଳୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ। ହେଲେ ୟୁନିଭର୍ସିଟିରେ ଅଧ୍ୟାପକ ଅଧ୍ୟାପିକା ମରୁଡ଼ି। ଏତିକି ବେଳେ ସାମ୍ନାକୁ ଆସିଛି ରାତି ଅଧିଆ ଛଟେଇ ଅଭିଯୋଗ। 53 ଜଣ ଅତିଥି ଅଧ୍ୟାପକଙ୍କୁ ରାତି ଅଧିଆ ଫୋନ୍ ଯୋଗେ କରାଯାଇଛି ଛଟେଇ, ଯାହାକୁ ନେଇ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ବିକାଶ ପରିଷଦ। ଅତିଥି ଅଧ୍ୟାପକଙ୍କୁ ବାହାର କରିବା ପରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ସମାଧାନ ପାଇଁ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଅନ୍ୟପଟେ ଆସନ୍ତା 31 ପର୍ଯ୍ୟନ୍ତ ଅତିଥି ଅଧ୍ୟାପକଙ୍କୁ ପାଠ ପଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ହେଲେ ରାତି ଅଧିଆ ମୌଖିକ ଭାବେ ଛଟେଇ ନିନ୍ଦା କରିଛନ୍ତି ଅତିଥି ଅଧ୍ୟାପକ।
ଗତ 7 ବର୍ଷ ହେଲା ମୁଁ କାମ କରୁଥିଲି। ଆମେ ଏପରି 53 ଜଣ ଆମେ ଅତିଥି ଅଧ୍ୟାପକ ଥିଲୁ। କିନ୍ତୁ କୁଳପତି ଯେତେବେଳେ ଜଏନ୍ କଲେ ବିଶ୍ୱବିଦ୍ୟାଳୟ ହେଲା ପରେ, ସିଏ ବିଶ୍ୱବିଦ୍ୟାଳୟର ଉନ୍ନତି କରିବା ପରିବର୍ତ୍ତେ ସିଏ ବର୍ତ୍ତମାନ ନନ୍ ଟିଚିଂ ଟିଚିଂ ଷ୍ଟାଫ୍କୁ ସବୁ କାଢ଼ିକି ନିଯୁକ୍ତି ନିଜେ ନିଜ ଇଚ୍ଛାରେ, ନିଜ ମନ ଇଚ୍ଛା ଭାବରେ ସେ ନିଯୁକ୍ତି ଦିଅନ୍ତି, ନିଯୁକ୍ତି ବାହାର କରୁଛନ୍ତି। ଟିଚର ଷ୍ଟ୍ରେନ୍ଥ ଆଜି ପର୍ଯ୍ୟନ୍ତ ନାହିଁ, ରେଗୁଲାର ଟିଚର ନାହାନ୍ତି। ଆମେ ଯାହା ଅତିଥି ଅଧ୍ୟାପକରେ ହିଁ ଚାଲିଛି।
ଛାତ୍ର ଯାହାକୁ ନିଯୁକ୍ତି ଦେବେ 20ରୁ 50,000 ଟଙ୍କା ଏବଂ ଅଣକର୍ମଚାରୀମାନଙ୍କୁ ମଧ୍ୟ 10ରୁ 20,000 ଟଙ୍କା ଏମାନେ ଆଦାୟ କରି ନିଜର ଜ୍ଞାତି କୁଟୁମ୍ବକୁ ଲେକ୍ଚର ରଖିବା ପାଇଁ ଯୋଜନାରେ ଏମାନେ ସବୁ କରିଛନ୍ତି। ତେଣୁ ଆମର ଦାବି, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଭଟ୍ଟାଚାର୍ଯ୍ୟ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ଯିଏକି ଭିସି ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ୟୁନିଭର୍ସିଟିରେ ଖାଲି ପଡ଼ିଛି ଆବଶ୍ୟକତାରୁ ପ୍ରାୟ 70% ପଦବୀ। 18ଟି ବିଭାଗରେ 11 ଜଣ ପ୍ରଫେସର ଓ 77 ଜଣ ଅଧ୍ୟାପକ ରହିବା କଥା, ହେଲେ ରହିଛନ୍ତି ମାତ୍ର ଜଣେ ପ୍ରଫେସର, 22 ଅଧ୍ୟାପକ ଓ 9 ଜଣ ଆଡହକ୍ ଅଧ୍ୟାପକ। ଏମିତିକି ଅନେକ ବିଭାଗରେ ଜଣେ ବି ଅଧ୍ୟାପକ ନଥିବା ଅଭିଯୋଗ ହୋଇଛି। ଫଳରେ ପାଠ ପଢ଼ାଉଥିଲେ 53 ଜଣ ଅତିଥି ଅଧ୍ୟାପକ। ତେବେ ଚକ୍ରାନ୍ତ କରି ବାହାର କରାଯାଇଥିବା କଥାକୁ ଖଣ୍ଡନ କରିଛନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି। ଆହୁରି ମଧ୍ୟ ଆଗାମୀ ଦିନରେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ କରାଯିବା ନେଇ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି।
ଯେଉଁମାନଙ୍କର ଇଣ୍ଟରଭ୍ୟୁ ପରଫର୍ମାନ୍ସ ଯେଉଁମାନେ ବି ଥିଲେ, ସେମାନଙ୍କ ଭିତରୁ ବି କେତେ ଜଣ ସିଲେକ୍ଟ ହେଇଛନ୍ତି। ବର୍ତ୍ତମାନ ନୂଆ ବି କିଛି ସିଲେକ୍ଟେଡ଼ ହେଇଛନ୍ତି। ଆକ୍ଚୁଆଲି ଯେଉଁ ରାତି ଅଧିଆ କାଢ଼ି ଦେଇଛନ୍ତି ବୋଲି ଯେଉଁ ଆପଣମାନେ କହୁଛନ୍ତି ତା ନୁହଁ। ଯେଉଁମାନେ ପାଇଥିଲେ ସେମାନଙ୍କୁ ଟେଲିଫୋନିକାଲି ଜଣାଇ ଦେଇଥିଲା, ସେମାନେ ଜଏନ୍ କରିଥିଲେ। ଯେଉଁମାନେ ସିଲେକ୍ଟେଡ଼ ହେଲେନି ତାଙ୍କୁ ମଧ୍ୟ ଟେଲିଫୋନିକାଲି ଜଣାଇ ଦିଆଗଲା।
ଅଗଷ୍ଟ ମାସ ପର୍ଯ୍ୟନ୍ତ ଥିଲା।
ଅଗଷ୍ଟ ମାସ କେବଳ କଲେଜ ପାଇଁ ଥିଲା, ଆକ୍ଚୁଆଲି ୟୁନିଭର୍ସିଟି ପାଇଁ ସିଲେକ୍ସନ୍ ପ୍ରୋସେସ୍ ସେଇଟା ନଥିଲା।
ବିନା ନୋଟିସରେ ଫୋନ୍ ଯୋଗେ ରାତି ଅଧିଆ ଚାକିରିରୁ ଛଟେଇ, ଯାହାକୁ ନେଇ ବିଭିନ୍ନ ମହଲରେ ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ନେଇ ଜୋର ଧରିଛି ଦାବି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।